Welcome to Siddhi Vinayak Tutorial.
ପିଲେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2ର ବାର୍ଷିକ ପରୀକ୍ଷାରେ ଗଣିତର ଲିଖିତରେ କିପରି ପ୍ରଶ୍ନଗୁଡ଼ିକ ଆସିବ। ଦେଖ, 80 ମାର୍କର ଲିଖିତ ହେବ, ବାକି ତୁମ ମୌଖିକ ହେବ। ପ୍ରଶ୍ନ ନମ୍ବର 1 କ'ଣ ହୋଇଛି ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 999 ଲେଖିବ। ସେହିପରି ଠିକ୍ ବା ଭୁଲ ଚିହ୍ନ ଦିଅ କହିଛି ପ୍ରଶ୍ନ ନମ୍ବର 2ରେ। ଦେଖ, କ'ଣ ହେବ ଆନ୍ସର୍ଟି? 3 ଗୁଣନ 4 ଗୁଣନ 0 ଯୋଗ 5 ସମାନ 0 ଲେଖିଛି। ଏଇଟା ଠିକ୍ କି ଭୁଲ? ଏଇଟା ହେଲା ଭୁଲ ଆନ୍ସର୍, ତାହେଲେ ଏଠାରେ ଭୁଲ ଚିହ୍ନ ଦେବ। ତାପରେ 3 ନମ୍ବରରେ ଆସିବ କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ ଦେଇଛି, ଏହାର ଆନ୍ସର୍ ବାହାର କରିବ। ପରେ ଦେଇଛି 4 ନମ୍ବରରେ ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଲେଖ କହିଛି। ଦେଖ, 6ର 4 ଗୁଣର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ଲେଖ ବୋଲେ କ'ଣ କରିବ ତୁମେମାନେ? 6ର 4 ଗୁଣ ଅର୍ଥାତ୍ 6 ଗୁଣ 4 କରିବ। ତାପରେ ଯେଉଁ ଆନ୍ସର୍ ବାହାରିବ ତାର ପରବର୍ତ୍ତୀ ସଂଖ୍ୟାଟି ଲେଖିବ। ପ୍ରଶ୍ନ ନମ୍ବର ଖ ଦେଖ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 99ର ପୂର୍ବବର୍ତ୍ତୀ ସଂଖ୍ୟା ବା 1 ବିୟୋଗ କରିଦେବ, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବ, ତା ଆନ୍ସର୍ଟି ଲେଖିଦେବ। ବୁଝିଗଲା? ଏବେ ଯିବା ପ୍ରଶ୍ନ ନମ୍ବର 5କୁ। ଅଲଗା ଅଲଗାଟିକୁ ବାଛ କହିଛି। ଦେଖ, ବାର ଲାଇଟ୍ ଦେଇଛି, ଚଖଡ଼ି ଦେଇଛି, ପେନସିଲ୍ ଦେଇଛି, ଦିଆସିଲି ଖୋଳ ଦେଇଛି। କେଉଁଟା ଅଲଗା ଶବ୍ଦ କହିଛି, ତାକୁ ବାଛ କହିଛି। ଖ ନମ୍ବର ଦେଖ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଆଉ 25 ଟଙ୍କିଆ କହିଛି। ଦେଖ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଆଉ 25 ଟଙ୍କିଆ କହିଛି। ହେଲେ କେଉଁଟା ଅଲଗା? ଦେଖ, ସବୁ 10 ଟଙ୍କିଆ 2 ଅଙ୍କ ଅଛି, 20 ବି 2 ଅଙ୍କ ଅଛି, 25ରେ ବି 2 ଅଙ୍କ ଅଛି। ହେଲେ 5 ଟଙ୍କିଆରେ 1 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 5 ଟଙ୍କିଆର ସେଇ ଅଲଗା ଶବ୍ଦ। ପ୍ରଶ୍ନ ନମ୍ବର 6 ଦେଖ, ଶୂନ୍ୟସ୍ଥାନ ପୂରଣ କର କହିଛି। 1 କୁଇଣ୍ଟାଲ ସମାନ ଡ୍ୟାସ୍ କିଲୋଗ୍ରାମ। କେତେ କିଲୋଗ୍ରାମ ହେବ? 100 କିଲୋଗ୍ରାମ। 1.5 ଟଙ୍କା ସମାନ ଡ୍ୟାସ୍ ପଇସା କରିବ। ଫେର 7 ନମ୍ବର ଦେଖ, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର କହିଛି। ରେଖାଙ୍କିତ ଶବ୍ଦ ସଂଖ୍ୟାକୁ କହିଛି, ତାହେଲେ 2 କ ନମ୍ବର ଦେଖ, 2ର 8 ଗୁଣରୁ ବେଶୀ 3ର 6 ଗୁଣରୁ କମ୍ ସଂଖ୍ୟାଟି 27 ହେବ କି? କରିକି ଦେଖିବ। 2ର 8 ଗୁଣରୁ ବେଶୀ, 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ କହିଛି, ତାହେଲେ 2ର 8 ଗୁଣ କେତେ ହେବ ବାହାର କରିବ। 3ର 6 ଗୁଣ କେତେ ବାହାରିବ ବାହାର କରିବ, ତାପରେ ବିୟୋଗ କରିବ, ଜଣାପଡ଼ିବ ସଂଖ୍ୟାଟି କେତେ କମ୍ ବା ବେଶୀ, ସେ ସଂଖ୍ୟାଟି ହେବ ତା ଆନ୍ସର୍। ଖ ନମ୍ବର ଦେଖ, 40 ହରଣ 10 ଯୋଗ 16 ହରଣ 4 ସମାନ 5 ଲେଖିଛି। ସେ ଆନ୍ସର୍ଟା ଠିକ୍ ଅଛି କି ଜାଣିବ କିପରି? 40 ହରଣ କରିଦେବ, 4 ବାହାରିବ। ହେଲେ 16 ହରଣ 4 କଲେ ଆମେ 4 ପାରିବା। 4 ଯୋଗ 4 କେତେ ହେବ? 8 ହେବ। ତାହେଲେ ଆନ୍ସର୍ଟି ଭୁଲ ଅଛି, ଏଠାରେ 8 ଲେଖିଦେବ ଠିକ୍ କରିକି। ଏବେ ଦେଖ ପ୍ରଶ୍ନ ନମ୍ବର 8, ସଂକ୍ଷିପ୍ତ ଉତ୍ତର ଲେଖ କହିଛି। 7କୁ 9 ଦ୍ୱାରା ନିଖିଳମ ଗୁଣନ କର କହିଛି। ଏହାକୁ ନିଖିଳମ ଦ୍ୱାରା ଗୁଣନ କରିବ। ଖ ନମ୍ବର ଦେଖ, 11 ଓ 12କୁ ଆଧାର ପ୍ରଣାଳୀରେ ଗୁଣନ କର କହିଛି। 11 ଓ 12କୁ ଆଧାର ପ୍ରଣାଳୀରେ ଗୁଣନ କରିବ। ଏକ ପଦରେ ପ୍ରକାଶ କର କହିଛି। ପ୍ରଶ୍ନ ନମ୍ବର 9 ଦେଖ, କ କ'ଣ କହିଛି? 10 ବା 10ର ଡାହାଣ ପଟେ କେବଳ 0 ଥିବା ସଂଖ୍ୟା କ'ଣ କୁହାଯାଏ? ଆଧାର କୁହାଯାଏ। ଦେଖ, ପ୍ରଶ୍ନ ନମ୍ବର ଖ କ'ଣ କହୁଛି? ଯେଉଁ ଘଣ୍ଟାରେ କଣ୍ଟା ନାହିଁ କିନ୍ତୁ ସମୟ ଠିକ୍ ଭାବେ ଜାଣି ହୁଏ, ସେହି ଘଣ୍ଟାଟି ଡ୍ୟାସ୍ କହିଛି। ତା ଆନ୍ସର୍ ଲେଖିବ। ବୁଝିଗଲ? ପ୍ରଶ୍ନ ନମ୍ବର 10 କ'ଣ କହିଛି ଦେଖ, ଯେକୌଣସି 6ଟି ପ୍ରଶ୍ନର ଉତ୍ତର ଲେଖ କହିଛି। ଦେଖ, ପ୍ରଶ୍ନ ଗୁଡ଼ାକ ଦେଇଛି, ସେ ଭିତରୁ ତୁମକୁ ଯେଉଁଟା ଆସିବ 6 ନମ୍ବର 6ଟି ତାହାକୁ ଲେଖିବ। ଏଭଳି ଭାବରେ ସେ 6 ନମ୍ବର ପର୍ଯ୍ୟନ୍ତ ଦେଇଛି, ଯେଉଁଟା ତୁମମାନଙ୍କୁ ଆସିବ ସେଇଟା ଲେଖିବ। 6ଟିର ଆନ୍ସର୍ ଦିଅ କହିଛି। ଦେଖ, 6 ଦେଇଛି, ଆଉ ବି ଦେଇଥିବ। ଦେଖ, ଝ ପର୍ଯ୍ୟନ୍ତ ଦେଇଛି। ଲାଷ୍ଟରେ ଅଛି ତୁମ ପ୍ରକଳ୍ପ କାର୍ଯ୍ୟ 10 ମାର୍କ। ବୁଝିଗଲେ ପିଲା? ଏଇଭଳି ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆସିବ। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।